Hello friends, welcome to #StudyWithMe. Friends, ଆଜିର ଆମେ ଭିଡ଼ିଓରେ political science, general geography plus general ସାଇନ୍ସକୁ ନେଇକି କିଛି ସିଲେକ୍ଟିଭ୍ MCQ ଆଣିଛି, 50 କୋଶ୍ଚିନ୍ସ ଆଣିଛି। ତ ଏହି କୋଶ୍ଚିନ୍ ଆନ୍ସର୍ ଆମେ ମକ୍ ଟେଷ୍ଟ ପରି କରିବା, ଟେଷ୍ଟ ପରି କରିବା। ତ ଏହି କୋଶ୍ଚିନ୍ ମୁଁ କୋଶ୍ଚିନ୍ ଗୁଡ଼ିକୁ ପଢ଼ିବି, ତା ସହିତ ଅପସନ୍ ଗୁଡ଼ିକୁ ମଧ୍ୟ। ସେଥିମଧ୍ୟରୁ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ କି କରେକ୍ଟ ଆନ୍ସର୍ କ'ଣ। ଦେନ୍ ମୁଁ କରେକ୍ଟ ଆନ୍ସର୍ କହିବା ପରେ ତା ଆପଣ ମ୍ୟାଚ୍ କରିବେ ନିଜ ଆନ୍ସର୍ ସହିତ ଆଉ ଦେଖିବେ ଆପଣଙ୍କ କେତୋଟି କରେକ୍ଟ ଆନ୍ସର୍ ହେଉଛି। 50 ମଧ୍ୟରୁ ଆପଣଙ୍କ ସ୍କୋର୍ କେତେ ଆସୁଛି, ତାହାକୁ ନିଶ୍ଚିତ ଭାବେ ସେୟାର କରିବେ। ସୋ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଗରୁ କହିନେଉଛି, ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ତ ଦେଖିନେବା କୋଶ୍ଚିନ୍ କ'ଣ ଅଛି। କେଉଁ ମସିହାରେ ନାରୀ ଓ ପୁରୁଷ ସମାନ ମଜୁରୀ ପାଇବା ପାଇଁ ଭାରତରେ ଆଇନ ହେଇଥିଲା? ସମାନ କାମ ପାଇଁ ସମାନ ମଜୁରୀ। ତ କେବେ ହେଇଥିଲା ଏଇ ଆଇନ? ଏ ହେଉଛି 1974, ବି ହେଉଛି 1976, ସି ହେଉଛି 1984, ଡି ହେଉଛି 2002। ତ କେଉଁଠି ହେବ ରାଇଟ୍ ଆନ୍ସର୍? କ'ଣ ଭାବୁଛନ୍ତି? ABCD ମଧ୍ୟରୁ କେଉଁଟା ହେବ ରାଇଟ୍ ଆନ୍ସର୍? ତ ରାଇଟ୍ ଆନ୍ସର୍ ହେବ ବି। ଯେଉଁମାନେ ବିକୁ ଚୁଜ୍ କରିଛନ୍ତି, 1 ମାର୍କ ହେବ। ଫ୍ରେଣ୍ଡସ୍, ମାର୍କିଂରେ ବହୁତ ଗଡ଼ବଡ଼ ହେଇଯାଇଛି, 1 2 ଠିକ୍ସେ ହେଇନି, ତ ଦେଖିନେବେ। ତ ଏଇଟା ନହେଲେ ପ୍ରଥମଟାକୁ ଛାଡ଼ିଦେବା। ତାପରେ 1 ନମ୍ବର ଅଛି, ଆମ ଦେଶରେ କେବେ ଜାତୀୟ ମାନବିକ ଅଧିକାର ଆୟୋଗ ଗଠିତ ହୋଇଛି? ତ କ'ଣ ଜାତୀୟ ମାନବିକ ଆୟୋଗ? ଏ ଅଛି 1973, ବି ହେଉଛି 1983, ସି ହେଉଛି 1993, ଡି ହେଉଛି 2003। ତ କେବେ ହେଇଥିଲା ଜାତୀୟ ମାନବ ଅଧିକାର ଆୟୋଗ? ତ କେବେ ହେଇଥିଲା? ବି, 1983ରେ ହେଇଥିଲା। ଯେଉଁମାନେ 83 କହିଛନ୍ତି, ସେମାନଙ୍କର 1 ମାର୍କ ହେବ। ଦେନ୍ ହେବ 2 ନମ୍ବର କୋଶ୍ଚିନ୍, ଆମ ରାଜ୍ୟରେ କେଉଁ ମସିହା ଠାରୁ ଜାତୀୟ ମାନବାଧିକାର ଆୟୋଗ ଗଠିତ ହୋଇଛି? ଆମ ରାଜ୍ୟ ମାନେ ଓଡ଼ିଶାରେ କେବେ, କେଉଁ ମସିହା ଠାରୁ ଜାତୀୟ ମାନବ ଅଧିକାର ଆୟୋଗ ଅଛି? ଏ ହେଉଛି 1983, ବି ହେଉଛି 1993, ସି ହେଉଛି 2003, ଡି ହେଉଛି 2005। ତ ରାଇଟ୍ ଆନ୍ସର୍ କ'ଣ ହେବ? ସି ହେବ ରାଇଟ୍ ଆନ୍ସର୍। ଚୁଜ୍ କରିନେଇଥିଲେ। ତ ଯେଉଁମାନେ ସିକୁ ଚୁଜ୍ କରିଛନ୍ତି, ସେମାନଙ୍କ 1 ମାର୍କ ହେବ। ଦେନ୍ ହେଉଛି 3 ନମ୍ବର କୋଶ୍ଚିନ୍ ହେଉଛି, କେବେ ମିଳିତ ଜାତିସଂଘ ବା UNOର ସାଧାରଣ ପରିଷଦ ସାର୍ବଜନୀନ ମାନବିକ ଅଧିକାର ଘୋଷଣା କରିଥିଲା? ଏ ହେଉଛି 1948 ଅକ୍ଟୋବର 10, ବି ହେଉଛି 1948 ଡିସେମ୍ବର 10, ସି ହେଉଛି 1950 ଜାନୁଆରୀ 26, ଡି ହେଉଛି 1950 ଜାନୁଆରୀ ନାହିଁ, 1950 ଅଗଷ୍ଟ 15। ତ ରାଇଟ୍ ଆନ୍ସର୍ କ'ଣ ଭାବୁଛନ୍ତି? 1948 ଡିସେମ୍ବର 10 ତାରିଖ। ତ ରାଇଟ୍ ଆନ୍ସର୍ ଏଇଟା ହେବ, ବି ହେବ। ଯେଉଁମାନେ ବି ଅପସନ୍କୁ ଚୁଜ୍ କରିଥିଲେ, +1, 1 ମାର୍କ ମିଳିବ। ନେକ୍ସଟ ହେଉଛି 4 ନମ୍ବର କୋଶ୍ଚିନ୍ ହେଉଛି, କେଉଁ ଦିନକୁ ମାନବ ଅଧିକାର ଦିବସ ରୂପେ ପାଳନ କରାଯାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଏକ୍ଜାମରେ ଆସିବାର 100% ଚାନ୍ସେସ୍ ଅଛି। କେଉଁ ଦିନକୁ ମାନବିକ ଅଧିକାର ଦିବସ ରୂପେ ପାଳନ କରାଯାଏ? ଏ ହେଉଛି ଅକ୍ଟୋବର 24, ବି ହେଉଛି ଅଗଷ୍ଟ 15, ସି ହେଉଛି ଡିସେମ୍ବର 10, ଡି ହେଉଛି ଜାନୁଆରୀ 26। ତ କେବେ ପାଳନ କରାଯାଏ? ସି ଅପସନ୍ ରାଇଟ୍ ହେବ, ଡିସେମ୍ବର 10 ତାରିଖ। ଯେଉଁମାନେ ସିକୁ ଚୁଜ୍ କରିଛନ୍ତି, 1 ମାର୍କ ପାଇବେ। ଦେନ୍ ହେଉଛି 5 ନମ୍ବର କୋଶ୍ଚିନ୍ ହେଉଛି, ପ୍ରତିବର୍ଷ କେଉଁ ଦିନକୁ ଆନ୍ତର୍ଜାତିକ ମହିଳା ଦିବସ ଭାବେ ପାଳନ କରାଯାଏ? କ'ଣ କହିଛି? ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। ଏଇଟା ବି ଇମ୍ପୋର୍ଟାଣ୍ଟ। ତ କେବେ ପାଳନ କରାଯାଉଛି? ଏ ହେଉଛି ମାର୍ଚ୍ଚ 8, ବି ହେଉଛି ଜୁନ୍ 14, ସି ହେଉଛି ଡିସେମ୍ବର 10, ଡି ହେଉଛି ମେ 15। ତ ରାଇଟ୍ ଆନ୍ସର୍ କ'ଣ ହେବ? ମାର୍ଚ୍ଚ 8 ତାରିଖ। ଯେଉଁମାନେ ଏକୁ ଚୁଜ୍ କରିଛନ୍ତି, ତାଙ୍କର 1 ମାର୍କ ହେବ। ଦେନ୍ ହେଉଛି, କେଉଁ ବର୍ଷକୁ ଆନ୍ତର୍ଜାତିକ ନାରୀ ବର୍ଷ ରୂପେ ପାଳନ କରାଯାଇଥିଲା? କେଉଁ ମସିହାକୁ ପାଳନ କରାଯାଇଥିଲା? ଏ ହେଉଛି 1975, ବି ହେଉଛି 1985, ସି ହେଉଛି 1995, ଡି ହେଉଛି 2005। ତ କେଉଁ ବର୍ଷକୁ ପାଳନ କରାଯାଉଥିଲା? 1975କୁ ଆନ୍ତର୍ଜାତିକ ନାରୀ ଦିବସ ରୂପେ ପାଳନ କରାଯାଇଥିଲା। ତ ଏ ଯେଉଁମାନେ ଚୁଜ୍ କରିଛନ୍ତି, ସେମାନେ 1 ମାର୍କ ପାଇବେ। ଦେନ୍ ହେଉଛି 7 ନମ୍ବର କୋଶ୍ଚିନ୍, କିଏ ରାଜ୍ୟପାଳର ସାମ୍ବିଧାନିକ ପରାମର୍ଶଦାତା? ଏ ହେଉଛି ବାଚସ୍ପତି, ବି ହେଉଛି ହାଇକୋର୍ଟର ମୁଖ୍ୟ ବିଚାରପତି, ସେ ହେଉଛି ରାଜ୍ୟ ମୁଖ୍ୟ ଶାସନ ସଚିବ, ଡି ହେଉଛି ମୁଖ୍ୟମନ୍ତ୍ରୀ। ତ ରାଜ୍ୟପାଳର ସାମ୍ବିଧାନିକ ପରାମର୍ଶଦାତା କିଏ? ଡି ମୁଖ୍ୟମନ୍ତ୍ରୀ। ଯେଉଁମାନେ ଡି ଚୁଜ୍ କରିଛନ୍ତି, ସେମାନେ 1 ମାର୍କ ପାଇବେ। ଦେନ୍ ହେଉଛି 8 ନମ୍ବର କୋଶ୍ଚିନ୍ ହେଉଛି, କେଉଁ ବିଧେୟକ କ୍ଷେତ୍ରରେ ବାଚସ୍ପତି ଏକ ପ୍ରମାଣପତ୍ର ଦେଇଥାନ୍ତି? ଏ ହେଉଛି ସାଧାରଣ ବିଧେୟକ, ବି ହେଉଛି ବେସରକାରୀ ବିଧେୟକ, ସି ହେଉଛି ଅର୍ଥ ବିଧେୟକ, ଡି ହେଉଛି ସାମ୍ବିଧାନ ସଂଶୋଧନ ବିଧେୟକ। ତ କେଉଁ ବିଧେୟକରେ? ଅର୍ଥ ବିଧେୟକ ବା ଫାଇନାନ୍ସିଆଲ ବିଲ୍ରେ ବାଚସ୍ପତି କ'ଣ ଗୋଟେ ପ୍ରମାଣପତ୍ର ଦେଇଥାନ୍ତି। ନେକ୍ସଟ ହେଉଛି, ତ ଯେଉଁମାନେ କି ସିକୁ ଚୁଜ୍ କରିଛନ୍ତି, 1 ମାର୍କ ପାଇବେ। ଦେନ୍ ହେଉଛି 9 ନମ୍ବର କୋଶ୍ଚିନ୍, ରାଜ୍ୟ ମନ୍ତ୍ରୀ ପରିଷଦ କାହା ନିକଟରେ ଉତ୍ତରଦାୟୀ? ତ 9 ନମ୍ବର କୋଶ୍ଚିନ୍ ପଢ଼ିଦେଲେ, ଅପସନ୍ ଦେଖିନେବା। ଏ ହେଉଛି ରାଜ୍ୟପାଳ, ବି ହେଉଛି ବିଧାନସଭା, ସି ହେଉଛି ବିଧାନ ପରିଷଦ, ଡି ହେଉଛି ରାଷ୍ଟ୍ରପତି। ତ ରାଜ୍ୟ ମନ୍ତ୍ରିମଣ୍ଡଳ କାହା ନିକଟରେ ଉତ୍ତରଦାୟୀ ରହିବେ? ଏ ବି ହେବ ରାଇଟ୍ ଆନ୍ସର୍। ଯେଉଁମାନେ କି ବିକୁ ଚୁଜ୍ କରିଛନ୍ତି, କରେକ୍ଟ ଅଛନ୍ତି। ବି ହେବ, ବିଧାନସଭା ନିକଟରେ ଉତ୍ତରଦାୟୀ ରହିବେ। ନେକ୍ସଟ ହେଉଛି 10 ନମ୍ବର କୋଶ୍ଚିନ୍, କିଏ ରାଜ୍ୟ ରେଡ଼କ୍ରସ୍ ସଂସ୍ଥାର ମୁଖ୍ୟ? କ'ଣ କହିଛି? ରାଜ୍ୟ ରେଡ଼କ୍ରସ୍ ସଂସ୍ଥାର ମୁଖ୍ୟ। ଏ ହେଉଛି ସ୍ୱାସ୍ଥ୍ୟମନ୍ତ୍ରୀ, ବି ହେଉଛି ମୁଖ୍ୟମନ୍ତ୍ରୀ, ସି ହେଉଛି ରାଜ୍ୟପାଳ, ଡି ହେଉଛି ରାଷ୍ଟ୍ରପତି। ତ ରାଜ୍ୟପାଳ ହେଉଛନ୍ତି ରାଜ୍ୟ ମୁଖ୍ୟ, ରାଜ୍ୟ ରେଡ଼କ୍ରସ୍ ସଂସ୍ଥାର ମୁଖ୍ୟ। କେବଳ କହିଥାନ୍ତା ରେଡ଼କ୍ରସ୍ର ମୁଖ୍ୟ ବା ଜାତୀୟ ସ୍ତରରେ ରେଡ଼କ୍ରସ୍ର ମୁଖ୍ୟ କିଏ ହେବ? ତ ରାଷ୍ଟ୍ରପତି ହେବେ। ତ ଯେଉଁମାନେ କି 10 କୋଶ୍ଚିନ୍ ଆନ୍ସର୍ ସିକୁ ଚୁଜ୍ କରିଛନ୍ତି, ତାଙ୍କୁ 1 ମାର୍କ ହେବ। ଦେନ୍ ହେବ 11 ନମ୍ବର କୋଶ୍ଚିନ୍, ଓଡ଼ିଶା ବିଧାନସଭାରେ କେତୋଟି ଆସନ ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ? ଏ ହେଉଛି 12, ବି ହେଉଛି 18, ସି ହେଉଛି 22, ଡି ହେଉଛି 29। ତ ରାଇଟ୍ ଆନ୍ସର୍ ଚୁଜ୍ କରନ୍ତୁ, ଏ ମଧ୍ୟରୁ କେଉଁଠି ହେବ ତା ଆପଣଙ୍କ ରାଇଟ୍ ଆନ୍ସର୍। ଯେଉଁମାନେ କି ସିକୁ ଚୁଜ୍ କରିଛନ୍ତି 22ଟି, ତ ସେମାନେ ଠିକ୍ ଅଛନ୍ତି। ଓଡ଼ିଶା ବିଧାନସଭାରେ 22ଟି ଆସନ ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ ହୋଇଛି। ସେମାନେ 1 ମାର୍କ ପାଇବେ ଯେଉଁମାନେ ସି ଚୁଜ୍ କରିଛନ୍ତି। ଦେନ୍ ହେଉଛି ଆମର 12 ନମ୍ବର କୋଶ୍ଚିନ୍ ହେଉଛି, କିଏ ରାଜ୍ୟ ଉଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ ଶପଥ ପାଠ କରାନ୍ତି? କ'ଣ କହିଛି? ରାଜ୍ୟ ଉଚ୍ଚ ନ୍ୟାୟାଳୟର ଯେଉଁ ଜଷ୍ଟିସ୍ ମାନେ ଥାଆନ୍ତି, ସେମାନଙ୍କୁ ଶପଥ ପାଠ କରାଇବେ। ଏ ହେଉଛି ରାଜ୍ୟପାଳ, ବି ହେଉଛି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି, ସି ହେଉଛି ବାଚସ୍ପତି, ଡି ହେଉଛି ରାଜ୍ୟ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି। ତ କିଏ ଶପଥ ପାଠ କରାଇବେ? ରାଜ୍ୟପାଳ କରାଇବେ। ଯେଉଁମାନେ କି ଅପସନ୍ ଏ କୁ ଚୁଜ୍ କରିଛନ୍ତି, ସେମାନେ କରେକ୍ଟ ଅଛନ୍ତି, ସେମାନେ 1 ମାର୍କ ପାଇବେ। ଦେନ୍ ହେଉଛି 13 ନମ୍ବର କୋଶ୍ଚିନ୍, ଲୋକସଭା ବର୍ଷକୁ କେତେ ଥର ଅଧିବେଶନରେ ମିଳିତ ହୁଏ? ଏ ହେଉଛି 2 ଥର, ବି ହେଉଛି 3 ଥର, ସି ହେଉଛି 4 ଥର, ଡି ହେଉଛି 6 ଥର। ତ ରାଇଟ୍ ଆନ୍ସର୍ କ'ଣ ଭାବୁଛନ୍ତି? ତ 13 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ କ'ଣ ହେବ? 2 ଥର। ଯେଉଁମାନେ 2 ଥର ଅପସନ୍ ଏ କୁ ଚୁଜ୍ କରିଛନ୍ତି, ସେମାନେ କରେକ୍ଟ ଅଛନ୍ତି। କ'ଣ? ଗ୍ରୀଷ୍ମ ଅଧିବେଶନ, ଶୀତ ଅଧିବେଶନ, ଦୁଇଟି ଅଧିବେଶନ ହୁଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ କ'ଣ କ'ଣ ଅଧିବେଶନ ନାଁ ବି: ଗ୍ରୀଷ୍ମ ଅଧିବେଶନ, ଶୀତକାଳୀନ ଅଧିବେଶନ, ଗ୍ରୀଷ୍ମକାଳୀନ ଅଧିବେଶନ। ତ ନେକ୍ସଟ ହେଉଛି 14 ନମ୍ବର, ରାଜ୍ୟସଭା ପାଇଁ ପ୍ରାର୍ଥୀ ହେବା ପାଇଁ ସର୍ବନିମ୍ନ ବୟସ କେତେ? ଏ ହେଉଛି 18, ବି ହେଉଛି 21, ସି ହେଉଛି 25, ଡି ହେଉଛି 30। ତ କ'ଣ ଭାବୁଛନ୍ତି, 14 ନମ୍ବର କୋଶ୍ଚିନ୍ର ଆନ୍ସର୍ କ'ଣ ହେବ? ଯେଉଁମାନେ କି ଅପସନ୍ ଡିକୁ ଚୁଜ୍ କରିଛନ୍ତି, ସେମାନେ କରେକ୍ଟ ଅଛନ୍ତି, ତାଙ୍କୁ 1 ମାର୍କ ମିଳିବ। ଦେନ୍ ହେଉଛି 15 ନମ୍ବର କୋଶ୍ଚିନ୍, ସଂସଦର ମିଳିତ ଅଧିବେଶନ କିଏ ଆହ୍ୱାନ କରନ୍ତି? କ'ଣ ପଚାରିଛି? ମିଳିତ ଅଧିବେଶନ କିଏ ଆହ୍ୱାନ କରନ୍ତି? ତ ରାଜ୍ୟସଭା ଆଉ ଲୋକସଭାକୁ ମିଳିତ ଭାବରେ କିଏ ଆହ୍ୱାନ କରନ୍ତି? ଏ ହେଉଛି ପ୍ରଧାନମନ୍ତ୍ରୀ, ବି ହେଉଛି ରାଷ୍ଟ୍ରପତି, ସେ ହେଉଛି ବାଚସ୍ପତି, ଡି ହେଉଛି ଉପରାଷ୍ଟ୍ରପତି। ତ କେଉଁ ଅପସନ୍ ଠିକ୍ ହେବ? ତ ଯେଉଁମାନେ କି ବିକୁ ଚୁଜ୍ କରିଛନ୍ତି, ରାଷ୍ଟ୍ରପତି, ପ୍ରେସିଡେଣ୍ଟ, ସେମାନେ କରେକ୍ଟ ଅଛନ୍ତି, ସେମାନଙ୍କୁ 1 ମାର୍କ ମିଳିବ। ନେକ୍ସଟ ହେଉଛି 16 ନମ୍ବର କୋଶ୍ଚିନ୍, ସଂସଦର ମିଳିତ ଅଧିବେଶନ କିଏ ଅଧ୍ୟକ୍ଷତା କରନ୍ତି? ଏ ହେଉଛି ରାଷ୍ଟ୍ରପତି, ବି ହେଉଛି ପ୍ରଧାନମନ୍ତ୍ରୀ, ସି ହେଉଛି ଉପରାଷ୍ଟ୍ରପତି, ଡି ହେଉଛି ବାଚସ୍ପତି। ତ ରାଇଟ୍ ଆନ୍ସର୍ କ'ଣ ହେବ? ଯେଉଁମାନେ କି ଡିକୁ ଚୁଜ୍ କରିଛନ୍ତି, ସେମାନେ କରେକ୍ଟ ଅଛନ୍ତି। ତ ବାଚସ୍ପତି ହେବ କରେକ୍ଟ ଆନ୍ସର୍, ସେମାନଙ୍କୁ +1 ଯୋଡ଼ି ନିଆହେବ ସ୍କୋରରେ। ତ ଶୁଣନ୍ତୁ, ମିଳିତ ଅଧିବେଶନ କିଏ ଆହ୍ୱାନ କରନ୍ତି? ରାଷ୍ଟ୍ରପତି। ଭାଷଣ କିଏ ଦିଅନ୍ତି ବା ଉଦ୍ବୋଧନ କିଏ ଦିଅନ୍ତି ମିଳିତ ଅଧିବେଶନକୁ? ରାଷ୍ଟ୍ରପତି ହେବ। ମାତ୍ର ଅଧ୍ୟକ୍ଷତା କିଏ କରନ୍ତି? ବାଚସ୍ପତି କରନ୍ତି। ଏଇଟା ମନେ ରଖନ୍ତୁ, ଆପଣଙ୍କ ଏକ୍ଜାମରେ ବହୁତ ହେଲ୍ପଫୁଲ୍ ହେବ। 17 ନମ୍ବର କୋଶ୍ଚିନ୍ ହେଉଛି, ଜରୁରୀ ପରିସ୍ଥିତି କିଏ ଘୋଷଣା କରନ୍ତି? ଏମର୍ଜେନ୍ସି ତ ଏମର୍ଜେନ୍ସି ତିନି ଭାଗରେ ଅଛି। ଗୋଟେ ଜାତୀୟ ଜରୁରୀ ପରିସ୍ଥିତି, ଗୋଟେ ରାଜ୍ୟ ଜରୁରୀ ପରିସ୍ଥିତି, ଗୋଟେ ଅର୍ଥନୈତିକ ଜରୁରୀକାଳୀନ ପରିସ୍ଥିତି। ତ ଆସିଥାଏ ତିନୋଟି ଜରୁରୀକାଳୀନ ପରିସ୍ଥିତି। ତ କିଏ ଘୋଷଣା କରନ୍ତି? ଏ ହେଉଛି ପ୍ରଧାନମନ୍ତ୍ରୀ, ବି ହେଉଛି ବାଚସ୍ପତି, ସି ହେଉଛି ରାଷ୍ଟ୍ରପତି, ଡି ହେଉଛି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ତ ରାଇଟ୍ ଆନ୍ସର୍ କ'ଣ ହେବ? ଜାତୀୟ ଜରୁରୀ ପରିସ୍ଥିତି କିଏ ଘୋଷଣା କରନ୍ତି? ଆମର ଘୋଷଣା କରନ୍ତି ରାଷ୍ଟ୍ରପତି। ତ ଜରୁରୀ ପରିସ୍ଥିତି ହେଉଛି 352, 354, 360। ତ ତିନିଟା ପରିସ୍ଥିତି ହେଉଛି ଆମର ଜାତୀୟ ଜରୁରୀ ପରିସ୍ଥିତି, ତିନିଟା ଧାରାରେ ଅଛି। ନେକ୍ସଟ ହେଉଛି 18 ନମ୍ବର କୋଶ୍ଚିନ୍, କେଉଁ ରାଜ୍ୟଟି ଆନ୍ତର୍ଜାତିକ ସୀମାକୁ ସ୍ପର୍ଶ କରୁନାହିଁ? ଜୋଗ୍ରାଫି ଆସିଲେ ଆମେ ଏଥର। ତ ଅଛି, କେଉଁ ରାଜ୍ୟଟି ଆନ୍ତର୍ଜାତିକ ସୀମାକୁ ସ୍ପର୍ଶ କରୁନାହିଁ? ଏ ହେଉଛି ରାଜସ୍ଥାନ, ବି ହେଉଛି ଗୁଜୁରାଟ, ସି ହେଉଛି ପଞ୍ଜାବ, ଡି ହେଉଛି ହରିୟାଣା। ତ ରାଇଟ୍ ଆନ୍ସର୍ ବାଛି ନିଅନ୍ତୁ 18 ନମ୍ବର କୋଶ୍ଚିନ୍ର। 18 ନମ୍ବର କୋଶ୍ଚିନ୍ର ଆନ୍ସର୍ ଡି ଯେଉଁମାନେ ଦେଇଛନ୍ତି, ସେମାନେ କରେକ୍ଟ ଅଛନ୍ତି। ତାଙ୍କ ସ୍କୋରରେ +1 ଯୋଡ଼ି ହେବ। ତ ଦେଖନ୍ତୁ, ରାଜସ୍ଥାନ, ଗୁଜୁରାଟ ଆଉ ପଞ୍ଜାବ ଆନ୍ତର୍ଜାତିକ ସୀମା ସହିତ ସ୍ପର୍ଶ କରୁଛି। ସେମାନେ ପାକିସ୍ତାନ ସହିତ ସୀମା ଅଛନ୍ତି, ସୀମା ଲାଗିଛି। ରାଜସ୍ଥାନ, ପଞ୍ଜାବ ଆଉ ଗୁଜୁରାଟର। ହରିୟାଣାର ସୀମା ଲାଗିନି। ଦେନ୍ ହେଉଛି, କେଉଁ ସହର ଦେଇ ଭାରତର ପ୍ରମାଣ ମଧ୍ୟନ୍ଦିନ ରେଖା କଳ୍ପିତ ହୋଇଛି? ଏ ହେଉଛି ଉଦୟପୁର, ବି ହେଉଛି ଜୟପୁର, ସି ହେଉଛି ମିର୍ଜାପୁର, ଡି ହେଉଛି ସୁଲତାନପୁର। ତ ଅପସନ୍ ଚୁଜ୍ କରିନିଅନ୍ତୁ ABCD ମଧ୍ୟରୁ। ଯେଉଁମାନେ ସିକୁ ଚୁଜ୍ କରିଛନ୍ତି, ସେମାନେ କରେକ୍ଟ ଅଛନ୍ତି। ନିଜ ସ୍କୋରରେ +1 ଏଡ଼୍ କରନ୍ତୁ। ନେକ୍ସଟ ହେଉଛି, କେଉଁଟି ଭାରତର ପୂର୍ବତମ ରାଜ୍ୟ? ପୂର୍ବରେ, ସବୁଠୁ ଲାଷ୍ଟରେ ପୂର୍ବରେ କିଏ ଅଛି? ଏ ହେଉଛି ଆସାମ, ବି ହେଉଛି ଅରୁଣାଚଳ ପ୍ରଦେଶ, ସି ହେଉଛି ଓଡ଼ିଶା, ଡି ହେଉଛି ତାମିଲନାଡ଼ୁ। ତ କିଏ ଅଛି? ABCD ମଧ୍ୟ ଚୁଜ୍ କରନ୍ତୁ। କିଏ ଅଛି ପୂର୍ବତମ ରାଜ୍ୟ? ଅରୁଣାଚଳ ପ୍ରଦେଶ। ଯେଉଁମାନେ ଅରୁଣାଚଳ ପ୍ରଦେଶକୁ ଅରୁଣାଚଳ ପ୍ରଦେଶ କହୁଛନ୍ତି, ସେମାନେ କରେକ୍ଟ ଅଛନ୍ତି। ଦେନ୍ ହେଉଛି 21 ନମ୍ବର କୋଶ୍ଚିନ୍, କେଉଁ ପଡ଼ୋଶୀ ଦେଶଟି ଉତ୍ତର ଦିଗରେ ଭାରତ ସୀମାକୁ ସ୍ପର୍ଶ କରିନାହିଁ? ଉତ୍ତର ଦିଗରେ ପଚାରିଛି। ଏ ହେଉଛି ଚୀନ, ବି ହେଉଛି ଭୁଟାନ, ସି ହେଉଛି ମିଆଁମାର, ଡି ହେଉଛି ନେପାଳ। ତ ଦେଖନ୍ତୁ, ଉତ୍ତର ସୀମାରେ କିଏ କିଏ ଅଛନ୍ତି ଆମର? ଚୀନ ଅଛନ୍ତି, ଭୁଟାନ ଅଛି, ନେପାଳ ଅଛି। ତ କିଏ ନାହିଁ ଉତ୍ତର ସୀମାରେ? ପୂର୍ବ ସୀମାରେ ମିଆଁମାର ଆଉ ବାଂଲାଦେଶ ଅଛନ୍ତି। ତ ଯେଉଁମାନେ କି ସିକୁ ଚୁଜ୍ କରିଥିଲେ, ସେମାନେ କରେକ୍ଟ ଅଛନ୍ତି। ମିଆଁମାର ଉତ୍ତର ଦିଗରେ ସୀମାକୁ ଆମର ସ୍ପର୍ଶ କରୁନାହିଁ। ସିଏ କେଉଁ ଦିଗରେ କରୁଛି? ପୂର୍ବ ଦିଗରେ କରୁଛି। ନେକ୍ସଟ ହେଉଛି, କେଉଁ ଦେଶଟି ଦକ୍ଷିଣ ଏସିଆର ଅନ୍ତର୍ଗତ? କ'ଣ କହିଛି? ଦକ୍ଷିଣ ଏସିଆ ଅନ୍ତର୍ଗତ। ଏ ହେଉଛି ଇଣ୍ଡୋନେସିଆ, ବି ହେଉଛି ମାଲେସିଆ, ସି ହେଉଛି ଥାଇଲାଣ୍ଡ, ଡି ହେଉଛି ଭାରତ। ତ ଦକ୍ଷିଣ ଏସିଆରେ କିଏ ଅଛି? ଭାରତ। ଯେଉଁମାନେ ଡି ଅପସନ୍କୁ ଚୁଜ୍ କରିଛନ୍ତି, କରେକ୍ଟ ଅଛନ୍ତି। ଦେନ୍ ହେଉଛି 23 ନମ୍ବର, ସିଙ୍ଗ୍ରୁଉଲି କୋଇଲା ଖଣି କେଉଁ ରାଜ୍ୟରେ ଅଛି? ଏ ହେଉଛି ମଧ୍ୟପ୍ରଦେଶ, ବି ହେଉଛି ଝାଡ଼ଖଣ୍ଡ, ସି ହେଉଛି ପଶ୍ଚିମବଙ୍ଗ, ଡି ହେଉଛି ବିହାର। ତ ଏଇ କୋଇଲା ଖଣିଟି କେଉଁଠି ଅଛି? ତ ABCD ମଧ୍ୟରୁ ଚୁଜ୍ କରନ୍ତୁ, ଆପଣଙ୍କର ଅପସନ୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଉଛି ଏ। ଯେଉଁମାନେ କି ଏକୁ ଚୁଜ୍ କରିଛନ୍ତି, ସେମାନେ କରେକ୍ଟ ଅଛନ୍ତି। ନିଜ ସ୍କୋରରେ +1 ଏଡ଼୍ କରିଦିଅନ୍ତୁ। ନେକ୍ସଟ ହେଉଛି, କେଉଁ ପରମାଣୁ ଶକ୍ତି କେନ୍ଦ୍ର ତାମିଲନାଡ଼ୁ ରାଜ୍ୟରେ ଅଛି? କ'ଣ କହିଛି? ତାମିଲନାଡ଼ୁରେ କ'ଣ ଅଛି? ଏ ହେଉଛି ରାଉତଭଟ୍ଟ, ବି ହେଉଛି କଳ୍ପକମ୍, ସି ହେଉଛି ନାରୋରା, ଡି ହେଉଛି ତାରାପୁର। ତ କେଉଁଠି ଅଛି? ତାମିଲନାଡ଼ୁରେ କେଉଁ ପରମାଣୁ ଶକ୍ତି କେନ୍ଦ୍ର ଅଛି? ତ ଯେଉଁମାନେ ବି ଅପସନ୍କୁ ଚୁଜ୍ କରିଛନ୍ତି, ସେମାନେ କରେକ୍ଟ ଅଛନ୍ତି। ବି ହେବ ରାଇଟ୍ ଆନ୍ସର୍ 24ର। ନେକ୍ସଟ ହେଉଛି, କେଉଁ କାର୍ଯ୍ୟଟି ସୌରଶକ୍ତି ଦ୍ୱାରା ପରିଚାଳିତ ନୁହେଁ? ଏ ହେଉଛି ରୋଷେଇ, ବି ହେଉଛି ପାଣିପାଗ, ସି ହେଉଛି ଆଲୋକ, ଡି ହେଉଛି କଳକାରଖାନା। ତ କ'ଣ ଅଛି? ସୌରଶକ୍ତି ଦ୍ୱାରା କେଉଁଟା ପରିଚାଳିତ ହେବନି? ABCD ମଧ୍ୟରୁ ନିଜର ଅପସନ୍ଟିକୁ ଚୁଜ୍ କରିନିଅନ୍ତୁ। କରେକ୍ଟ ଆନ୍ସର୍ କ'ଣ ହେବ? ତ ଯେଉଁମାନେ କି ଡିକୁ ଚୁଜ୍ କରିଛନ୍ତି, ସେମାନେ କରେକ୍ଟ ଅଛନ୍ତି। କଳକାରଖାନା ପରିଚାଳିତ ହେଉନାହିଁ ସୌରଶକ୍ତି ଦ୍ୱାରା। ତ ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି 26 ନମ୍ବର କୋଶ୍ଚିନ୍, ଦେଶରେ କେତୋଟି ପରମାଣୁ ଶକ୍ତି ଉତ୍ପାଦନ କେନ୍ଦ୍ର ସ୍ଥାପିତ ହୋଇଛି? ପରମାଣୁ ଶକ୍ତି କେନ୍ଦ୍ର ବା ଉତ୍ପାଦନ କେନ୍ଦ୍ର କେତେଟା ଅଛି? ଏ ହେଉଛି 4, ବି ହେଉଛି 5, ସି ହେଉଛି 6, ଡି ହେଉଛି 7। ତ କେତୋଟି ଅଛି? ନିଜ ଅପସନ୍କୁ ଚୁଜ୍ କରିନିଅନ୍ତୁ। ତ ଯେଉଁମାନେ କି ସିକୁ ଚୁଜ୍ କରିଛନ୍ତି, କରେକ୍ଟ ଅଛନ୍ତି। ଆମ ଦେଶରେ ବର୍ତ୍ତମାନ 6ଟି ପରମାଣୁ ଶକ୍ତି ଉତ୍ପାଦନ କେନ୍ଦ୍ର ଅଛି। ନେକ୍ସଟ ହେଉଛି, କାଇଗା ଆଣବିକ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ହେଉଛି ରାଜସ୍ଥାନ, ବି ହେଉଛି ତାମିଲନାଡ଼ୁ, ସି ହେଉଛି କର୍ଣ୍ଣାଟକ, ଡି ହେଉଛି ଗୁଜୁରାଟ। ତ କାଇଗା ଆଣବିକ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ତ ଅପସନ୍ ଚୁଜ୍ କରିନିଅନ୍ତୁ ABCD ମଧ୍ୟରୁ।
ଯେଉଁମାନେ କି ସିକୁ ଚୁଜ୍ କରିଛନ୍ତି, କର୍ଣ୍ଣାଟକକୁ ଚୁଜ୍ କରିଛନ୍ତି, ସେମାନେ କରେକ୍ଟ ଅଛନ୍ତି। ନିଜ ସ୍କୋରରେ +1 ଏଡ଼୍ କରିନିଅନ୍ତୁ। ନେକ୍ସଟ ହେଉଛି 28 ନମ୍ବର କ୍ୱେଶ୍ଚିନ୍, କେଉଁଟି ଅଣପାରମ୍ପରିକ ଶକ୍ତି ସମ୍ବଳର ଅନ୍ତର୍ଗତ? କ'ଣ ପଚାରିଛି? ଅଣପାରମ୍ପରିକ। ଏ ହେଉଛି ପ୍ରାକୃତିକ ଗ୍ୟାସ୍, ଡି ହେଉଛି ପେଟ୍ରୋଲିୟମ, ସି ହେଉଛି କୋଇଲା, ଡି ହେଉଛି ପବନ ଶକ୍ତି। ତ ପାରମ୍ପରିକ, ଅଣପାରମ୍ପରିକ ଶକ୍ତି କହିଛି। ପାରମ୍ପରିକ ଶକ୍ତିରେ ପ୍ରାକୃତିକ ଗ୍ୟାସ୍, ପେଟ୍ରୋଲିୟମ, କୋଇଲା ଯାଏ। ତ ଅପସନ୍ କେଉଁଟା ରାଇଟ୍ ହେବ? ଡି, ପବନ ଶକ୍ତି। ତ ନେକ୍ସଟ ହେଉଛି 29, କେଉଁଟି ପାରମ୍ପରିକ ଶକ୍ତି ସମ୍ବଳ ଅନ୍ତର୍ଗତ ନୁହେଁ ପଚାରିଛି। ନୁହେଁ ପଚାରିଛି। ଏ ହେଉଛି ପ୍ରାକୃତିକ ଗ୍ୟାସ୍, ବି ହେଉଛି କୋଇଲା, ସି ହେଉଛି ସୌରଶକ୍ତି, ଡି ହେଉଛି ପେଟ୍ରୋଲିୟମ। ତ ତିନିଟି ଯାକ ମୁଁ ଆଗରୁ ଡିସ୍କସନ୍ କରିଥିଲି। ଏଇ ତିନୋଟି କ'ଣ? ପାରମ୍ପରିକ ଶକ୍ତି। ତ କେଉଁଟି ପାରମ୍ପରିକ ଶକ୍ତି ନୁହେଁ? ସୌରଶକ୍ତି। ତ ଯେଉଁମାନେ କି ସିକୁ ଚୁଜ୍ କରିଛନ୍ତି, ସେମାନେ କରେକ୍ଟ ହେବେ। ଦେନ୍ ହେଉଛି 30 ନମ୍ବର କ୍ୱେଶ୍ଚିନ୍, ଭାରତର କେଉଁଠାରେ ସର୍ବପ୍ରଥମ, କ'ଣ କହିଛି? ସର୍ବପ୍ରଥମ ପଚାରିଛି, ସର୍ବପ୍ରଥମ ତୈଳ ବିଶୋଧନାଗାର ସ୍ଥାପିତ ହୋଇଥିଲା? ଏ ହେଉଛି ଦିଗବୋଇ, ବି ହେଉଛି ନରହରକାଟିଆ, ସି ହେଉଛି ମୋରାନ, ଡି ହେଉଛି ଗୁଆହାଟୀ। ତ କେଉଁଠି ଥିଲା ସର୍ବପ୍ରଥମ ତୈଳ ବିଶୋଧନାଗାର? ତ ରାଇଟ୍ ଆନ୍ସର୍ କ'ଣ ହେବ? ଏ। ଯେଉଁମାନେ ଏକୁ ଚୁଜ୍ କରିଛନ୍ତି, ସେମାନେ କରେକ୍ଟ ଅଛନ୍ତି। ନିଜ ଅପସନ୍, ନିଜ ସ୍କୋରରେ +1 ଏଡ଼୍ କରିନିଅନ୍ତୁ। ନେକ୍ସଟ ହେଉଛି 31 ହେଉଛି ବମ୍ବେ ହାଇ କ'ଣ? ଏ ହେଉଛି ସଡ଼କ, ବି ହେଉଛି ରେଳପଥ, ସି ହେଉଛି ତୈଳ ଖଣି, ଡି ହେଉଛି ଆକାଶପଥ। ତ ବମ୍ବେ ହାଇ କ'ଣ? ଗୋଟେ ତୈଳ ଖଣି। ଯେଉଁମାନେ ସିକୁ ଚୁଜ୍ କରିଛନ୍ତି, ସେମାନେ କରେକ୍ଟ ଅଛନ୍ତି। ନେକ୍ସଟ ହେଉଛି ନିମ୍ନୋକ୍ତ କେଉଁଟି କୃଷ୍ଣ ହୀରକ? ଏ ହେଉଛି ସୁନା, ବି ହେଉଛି ରୂପା, ସି ହେଉଛି କୋଇଲା, ଡି ହେଉଛି ହୀରା। ତ କୃଷ୍ଣ ହୀରକ କ'ଣ? କୃଷ୍ଣ ହୀରକ ଅପସନ୍ ଏ, ବି, ସି, ଡି ମଧ୍ୟରୁ ଚୁଜ୍ କରନ୍ତୁ। ତ ଯେଉଁମାନେ କି ସିକୁ ଚୁଜ୍ କରିଛନ୍ତି, କୃଷ୍ଣ ହୀରକ ମାନେ କ'ଣ? କୋଇଲା। ସି ହେବ ରାଇଟ୍ ଆନ୍ସର୍। ଯେଉଁମାନେ ସିକୁ ଚୁଜ୍ କରିଛନ୍ତି, +1 ଏଡ଼୍ କରିନିଅନ୍ତୁ ନିଜ ସ୍କୋରରେ। ନେକ୍ସଟ ହେଉଛି 32 କୋଶ୍ଚିନ୍ ହେଉଛି, 32 ନମ୍ବର କୋଶ୍ଚିନ୍ କ'ଣ? କାହା ସୁପାରିଶ ଭିତ୍ତିରେ ଭାରତ ଶାସନ ଆଇନ 1935, ତ ଭାରତ ଶାସନ ଆଇନ 1935 ପ୍ରଣୟନ କରାଗଲା? ଏ ହେଉଛି ସାଇମନ୍ କମିଶନ, ବି ହେଉଛି ହଣ୍ଟର କମିଶନ, ସି ହେଉଛି ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର, ଡି ହେଉଛି ଗାନ୍ଧିଜୀଙ୍କ 11 ଦଫା ଦାବି। ତ ରାଇଟ୍ ଆନ୍ସର୍ କ'ଣ ହେବ? ଏ ହେବ ସାଇମନ୍ କମିଶନ। ଯେଉଁମାନେ କି ଏକୁ ଚୁଜ୍ କରିଛନ୍ତି, ସେମାନେ କରେକ୍ଟ ଅଛନ୍ତି। ନିଜ ସ୍କୋରରେ +1 ଏଡ଼୍ କରିନିଅନ୍ତୁ। ନେକ୍ସଟ ହେଉଛି 1930 ମସିହାରେ ଗାନ୍ଧିଜୀ କେଉଁ ଆନ୍ଦୋଳନ ଆରମ୍ଭ କରିଥିଲେ? ଏ ହେଉଛି ସତ୍ୟାଗ୍ରହ ଆନ୍ଦୋଳନ, ବି ହେଉଛି ଆଇନ ଅମାନ୍ୟ ଆନ୍ଦୋଳନ, ସି ହେଉଛି ଭାରତ ଛାଡ଼ ଆନ୍ଦୋଳନ, ଡି ହେଉଛି ଅସହଯୋଗ ଆନ୍ଦୋଳନ। ତ କ'ଣ ହେବ ରାଇଟ୍ ଆନ୍ସର୍? 1930 ମସିହାରେ କ'ଣ କରିଥିଲେ ଗାନ୍ଧିଜୀ? ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଇନ ଅମାନ୍ୟ ଆନ୍ଦୋଳନ କେବେ ହେଇଥିଲା? 1930ରେ। ତ ବି ଯେଉଁମାନେ ଚୁଜ୍ କରିଛନ୍ତି, ତାଙ୍କୁ 1 ମାର୍କ ମିଳିବ। ନେକ୍ସଟ ହେଉଛି 34 ନମ୍ବର, ଗାନ୍ଧିଜୀ କେଉଁଠାରେ ଲବଣ ଆଇନ ଭଙ୍ଗ କରିଥିଲେ? ତ ଆଇନ ଅମାନ୍ୟ ଆନ୍ଦୋଳନ ଫାଷ୍ଟ ଆନ୍ଦୋଳନ ଥିଲା ଲବଣ ଆଇନକୁ ଭଙ୍ଗ କରିବା। ତ କେଉଁଠି ଭଙ୍ଗ କରିଥିଲେ? ଏ ହେଉଛି ସାବରମତୀ, ବି ହେଉଛି ଇଞ୍ଚୁଡ଼ି, ସି ହେଉଛି ମୁମ୍ବାଇ, ଡି ହେଉଛି ଦାଣ୍ଡି। ତ କେଉଁଠି ଭଙ୍ଗ କରିଥିଲେ? ଦାଣ୍ଡି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। କେଉଁଠି ଭଙ୍ଗ କରିଥିଲେ? ଦାଣ୍ଡିରେ। ତ ଡି ଯେଉଁମାନେ ଚୁଜ୍ କରିଛନ୍ତି, ସେମାନେ 1 ମାର୍କ ପାଇବେ। ଦେନ୍ ହେଉଛି 35 ନମ୍ବର କୋଶ୍ଚିନ୍, କେଉଁ ମସିହାରେ ଇଂରେଜ ସରକାର ଅଗଷ୍ଟ ଦାନ ଘୋଷଣା କରାଇଥିଲେ? ଏ ହେଉଛି 1939, ବି ହେଉଛି 1940, ସି ହେଉଛି 1950, ଡି ହେଉଛି 1942। ତ କେବେ ଅଗଷ୍ଟ ଦାନ ଘୋଷଣା ହେଇଥିଲା? ତ ଯେଉଁମାନେ କି ସିକୁ ଚୁଜ୍, ଡିକୁ ଚୁଜ୍ କରିଛନ୍ତି, 1942, ସେମାନେ କରେକ୍ଟ ଅଛନ୍ତି, ସେମାନଙ୍କୁ 1 ମାର୍କ ମିଳିବ। ଦେନ୍ ହେଉଛି 37 ନମ୍ବର କୋଶ୍ଚିନ୍, ଭାରତ ଛାଡ଼ ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀଙ୍କୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା? କ'ଣ କହିଛି? ଭାରତ ଛାଡ଼ ଆନ୍ଦୋଳନ ସମୟରେ ହେଉଛି ଅହମ୍ମଦନଗର, ବି ହେଉଛି ନାଗପୁର, ସି ହେଉଛି ପୁନେ, ଡି ହେଉଛି ପାଟନା। ତ କେଉଁଠି ବନ୍ଦ କରି ରଖିଥିଲେ ମହାତ୍ମା ଗାନ୍ଧୀକୁ? ତ ସି, ପୁନେଠାରେ ବନ୍ଦ କରି ରଖିଥିଲେ। ତ ଯେଉଁମାନେ କି ସିକୁ ଚୁଜ୍ କରନ୍ତି, ସେମାନେ କରେକ୍ଟ ଅଛନ୍ତି। ଦେନ୍ ହେଉଛି କେବେ କୋରାପୁଟର ଲୋକମାନେ ପାପଡ଼ାହାଣ୍ଡି ନିକଟରେ ଥାନା ଧ୍ୱଂସ କରିବାକୁ ଯାଇଥିଲେ? ଏ ହେଉଛି 1942 ଅଗଷ୍ଟ 17, ବି ହେଉଛି 1942 ଅଗଷ୍ଟ 21, ସି ହେଉଛି 1942 ଅଗଷ୍ଟ 24, ଡି ହେଉଛି 1942 ଅଗଷ୍ଟ 26। ସରି, ତ ରାଇଟ୍ ଆନ୍ସର୍ କ'ଣ ଭାବୁଛନ୍ତି? ଯେଉଁମାନେ ସିକୁ କରେକ୍ଟ, ସି ଅପସନ୍କୁ ଚୁଜ୍ କରିଛନ୍ତି, ସେମାନେ କରେକ୍ଟ ଅଛନ୍ତି। ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, କିଏ ଭାରତ ଛାଡ଼ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହନ୍ତି? ଏ ହେଉଛି ହରେକୃଷ୍ଣ ମହାତାବ, ସି ହେଉଛି ସୁରେନ୍ଦ୍ରନାଥ ଦ୍ୱିବେଦୀ, ସି ହେଉଛି ଗୋପବନ୍ଧୁ ଚୌଧୁରୀ, ଡି ହେଉଛି ଗୋପବନ୍ଧୁ ଦାସ। ତ କିଏ ଭାରତ ଛାଡ଼ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହନ୍ତି? ଡି। ଯେଉଁମାନେ ଡିକୁ ଚୁଜ୍ କରିଛନ୍ତି, ସେମାନେ କରେକ୍ଟ ଅଛନ୍ତି, କାରଣ ଗୋପବନ୍ଧୁ ଦାସ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଏ ପୃଥିବୀରେ ନଥିଲେ, ମାନେ ଇହରାମ ତାଙ୍କେ ମୃତ୍ୟୁବରଣ କରିସାରିଥିଲେ। ନେକ୍ସଟ ହେଉଛି 40 ନମ୍ବର କୋଶ୍ଚିନ୍, କେଉଁ କଂଗ୍ରେସ ଅଧିବେଶନରେ ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହୋଇଥିଲା? ଏ ହେଉଛି କଲିକତା, ବି ହେଉଛି ମାଡ୍ରାସ, ସି ହେଉଛି ଲାହୋର, ଡି ହେଉଛି ବମ୍ବେ। ତ ରାଇଟ୍ ଆନ୍ସର୍ କ'ଣ ଭାବୁଛନ୍ତି? ଯେଉଁମାନେ କି ଡିକୁ ଚୁଜ୍ କରିଛନ୍ତି, ସେମାନେ କରେକ୍ଟ ଅଛନ୍ତି। ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, ଦେଖିନେବା ନେକ୍ସଟ କୋଶ୍ଚିନ୍ କ'ଣ। ତ ନେକ୍ସଟ 41 କୋଶ୍ଚିନ୍ ହେଉଛି, ରାସାୟନିକ ପ୍ରତିକ୍ରିୟାରେ ଡେସ୍ କ୍ଷୁଦ୍ରତମ ଏକକ ଭାବେ ଭାଗ ନେଇଥାଏ। ଏ ହେଉଛି ଅଣୁ, ବି ହେଉଛି ପରମାଣୁ, ସି ହେଉଛି ନ୍ୟୁକ୍ଲିୟସ୍, ଡି ହେଉଛି ପ୍ରୋଟନ୍। ତ ରାଇଟ୍ ଆନ୍ସର୍ କ'ଣ ଭାବୁଛନ୍ତି 41 ନମ୍ବର କୋଶ୍ଚିନ୍ର? 41 ନମ୍ବର କୋଶ୍ଚିନ୍, ଯେଉଁମାନେ କି ବି ଅପସନ୍କୁ ଚୁଜ୍ କରିଛନ୍ତି, ସେମାନେ କରେକ୍ଟ ଅଛନ୍ତି। ନିଜ ସ୍କୋରରେ +1 ଏଡ଼୍ କରିନିଅନ୍ତୁ। ନେକ୍ସଟ ହେଉଛି, ଲାଟିନ୍ ଶବ୍ଦ ଡେସ୍ରୁ ପାରଦର ପ୍ରତୀକ ଆନିତ। ABCD ମଧ୍ୟରୁ ନିଜ ଅପସନ୍କୁ ଚୁଜ୍ କରିନିଅନ୍ତୁ। 42ର ଆନ୍ସର୍ କ'ଣ ହେବ? ତ 42ର ଆନ୍ସର୍, ଯେଉଁମାନେ ଡିକୁ ଚୁଜ୍ କରିଛନ୍ତି, ସେମାନେ କରେକ୍ଟ ଅଛନ୍ତି। ଡି ଅପସନ୍ ହେବ ରାଇଟ୍ ଆନ୍ସର୍। ସେମାନେ ନିଜ ସ୍କୋରରେ +1 ଏଡ଼୍ କରିନିଅନ୍ତୁ। ନେକ୍ସଟ ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ମିଶ୍ରଣର ଧର୍ମ ନୁହେଁ? ତ ଧର୍ମ ନୁହେଁ ପଚାରିଛି, ଅପସନ୍ ପଢ଼ି ନିଅନ୍ତୁ। ଏ ହେଉଛି ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୁକ୍ତ ହୋଇଥାଏ, ବି ହେଉଛି ନିଜର ଧର୍ମ ହରାଇ ନଥାନ୍ତି, ସି ହେଉଛି ସହଜରେ ପରସ୍ପର ଠାରୁ ପୃଥକ କରି ହୁଏ ନାହିଁ, ଡି ହେଉଛି ମୌଳିକ, ଯୌଗିକ ବା ଉଭୟ ପଦାର୍ଥ ରହିଥାଏ। ତ 43ର ଆନ୍ସର୍ କ'ଣ ହେବ? ଏ, ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୁକ୍ତ ହୋଇଥାନ୍ତି। ନେକ୍ସଟ ହେଉଛି 44 ନମ୍ବର କୋଶ୍ଚିନ୍ ପଢ଼ି ନିଅନ୍ତୁ। ମାଗ୍ନେସିୟମ୍ ନାଇଟ୍ରେଟ୍ର ସଂକେତ ପଚାରିଛି। ତ ସଂକେତ ABCD ମଧ୍ୟ ଚୁଜ୍ କରିନିଅନ୍ତୁ। MgNO3 2, ଦେନ୍ ହେଉଛି Mg2NO3। ତ CD option choose କରିନିଅନ୍ତୁ। ଦେଖନ୍ତୁ, 44 ଆନ୍ସର୍ କ'ଣ ବାଛୁଛନ୍ତି ଆପଣ? ତ ଯେଉଁମାନେ କି ଅପସନ୍ ଏକୁ ଚୁଜ୍ କରିଛନ୍ତି, ସେମାନେ କରେକ୍ଟ ଅଛନ୍ତି। ତ ସେମାନଙ୍କୁ 1 ମାର୍କ ମିଳିବ। ଦେନ୍ ହେଉଛି ଦୁଇ ସଂଯୋଗୀ ମୌଳିକଟି ଡେସ୍। ତ କ'ଣ କହିଛି? 45 କୋଶ୍ଚିନ୍ ପଚାରିଛି। ତ ଏ ହେଉଛି କ୍ୟାଲସିୟମ୍, ବି ହେଉଛି କ୍ରୋମିୟମ୍, ସି ହେଉଛି ସୋଡ଼ିୟମ୍, ଡି ହେଉଛି ଆଲୁମିନିୟମ୍। ତ ଦୁଇ ସଂଯୋଗୀ ମୌଳିକଟି କ'ଣ ହେବ? ତ ଯେଉଁମାନେ କି ଏକୁ ଚୁଜ୍ କରିଛନ୍ତି, ନିଜ ସ୍କୋରରେ +1 ଏଡ଼୍ କରିନିଅନ୍ତୁ। ଦୁଇ ସଂଯୋଗୀ କ'ଣ ହେବ? କ୍ୟାଲସିୟମ୍ ହେବ। ଦେନ୍ ହେଉଛି 46 ହେଉଛି SO3 ରେଡ଼ିକାଲର ଯୋଗ୍ୟତା ଡେସ୍। ଏ ହେଉଛି 1, ବି ହେଉଛି 2, ସି ହେଉଛି 3, ଡି ହେଉଛି 4। ତ 46ର ଆନ୍ସର୍ କୁହନ୍ତୁ, କେଉଁଟା ବାଛିଛନ୍ତି? ତ ଯେଉଁମାନେ କି ବିକୁ ଚୁଜ୍ କରିଛନ୍ତି, ସେମାନେ କରେକ୍ଟ ଅଛନ୍ତି। ନିଜ ସ୍କୋରରେ +1 ଏଡ଼୍ କରିନିଅନ୍ତୁ। ନେକ୍ସଟ ହେଉଛି 47 ହେଉଛି, ଗୋଟିଏ ଧାତବ କ୍ଲୋରାଇଡ଼ର ସଂକେତ MCl2 ହେଲେ ଏହି ଧାତୁ ସଲଫେଟ୍ର ସଂକେତ ଡେସ୍। ତ ପଚାରିଛି, 47ର ଅପସନ୍ ଚୁଜ୍ କରିନିଅନ୍ତୁ। ଆପଣଙ୍କ କରେକ୍ଟ କେଉଁଟା ଭାବୁଛନ୍ତି? MSO3, C ହେଉଛି M2SO4, C ହେଉଛି MSO4, D ହେଉଛି M3SO2। ତ ରାଇଟ୍ ଆନ୍ସର୍ କ'ଣ ଭାବୁଛନ୍ତି 47ର? ଯେଉଁମାନେ କି ସିକୁ ଚୁଜ୍ କରିଛନ୍ତି, ସେମାନେ କରେକ୍ଟ ଅଛନ୍ତି। 47ର ଆନ୍ସର୍ କ'ଣ ହେବ? MSO4। ତ ରାଇଟ୍ ଆନ୍ସର୍ ହେବ ସି। ଯେଉଁମାନେ ସିକୁ ଚୁଜ୍ କରିଛନ୍ତି, +1 ତାଙ୍କର ଏଡ଼୍ କରିନିଅନ୍ତୁ ନିଜ ସ୍କୋରରେ। ଦେନ୍ ହେଉଛି ଡେସ୍ ପରମାଣୁର ନ୍ୟୁକ୍ଲିୟସରେ ନ୍ୟୁଟ୍ରନ୍ ନଥାଏ। ଏ ହେଉଛି ହିଲିୟମ୍, ବି ହେଉଛି ହାଇଡ୍ରୋଜେନ୍, ସି ହେଉଛି ବୋରନ୍, ଡି ହେଉଛି ଲିଥିୟମ୍। ତ 48ର ଆନ୍ସର୍ କ'ଣ ଭାବୁଛନ୍ତି? ତ ଯେଉଁମାନେ କି ଅପସନ୍ ବିକୁ ଚୁଜ୍ କରିଛନ୍ତି, ହାଇଡ୍ରୋଜେନ୍, ସେମାନେ କରେକ୍ଟ ଅଛନ୍ତି। ସେମାନଙ୍କୁ 1 ମାର୍କ ମିଳିବ। ଦେନ୍ ହେଉଛି 49, 49 ନମ୍ବର କୋଶ୍ଚିନ୍ କ'ଣ? କାର୍ବନ ପରମାଣୁର ବାହ୍ୟତମ କକ୍ଷରେ ଇଲେକ୍ଟ୍ରୋନ ସଂଖ୍ୟା ହେଉଛି ଡେସ୍।
ତ 49ର ଆନ୍ସର୍ କ'ଣ ହେବ ଭାବୁଛନ୍ତି? ଏ ଦେଇଛି 2, ବି ହେଉଛି 3, ସି ହେଉଛି 4, ଡି ହେଉଛି 5। ତ ରାଇଟ୍ ଆନ୍ସର୍ କ'ଣ ହେବ? 4। ତ ଯେଉଁମାନେ କି 4କୁ ଚୁଜ୍ କରିଛନ୍ତି, ସେମାନେ ନିଜ ସ୍କୋରରେ +1 ଆଡ଼୍ କରିନିଅନ୍ତୁ। ନେକ୍ସଟ ହେଉଛି, ଏକ ମୋଲ୍ ହାଇଡ୍ରୋଜେନ୍ ଅଣୁର ବସ୍ତୁତ୍ୱ ଡେସ୍ ଗ୍ରାମ। ଏ ହେଉଛି 1, ବି ହେଉଛି 2, ସି ହେଉଛି 3, ଡି ହେଉଛି 4। ତ 50 ନମ୍ବର କୋଶ୍ଚିନ୍ର ଆନ୍ସର୍ କ'ଣ ଭାବୁଛନ୍ତି? ତ ଯେଉଁମାନେ କି 50 ନମ୍ବର ଆନ୍ସର୍ ଡି ଦେଇଛନ୍ତି, ସେମାନେ କରେକ୍ଟ ଅଛନ୍ତି। ଏକ ମୋଲ୍ ହାଇଡ୍ରୋଜେନ୍ ଅଣୁର ବସ୍ତୁତ୍ୱ ହେଉଛି 4 ଗ୍ରାମ। ତ ଡି ହେବ ରାଇଟ୍ ଆନ୍ସର୍। ସେମାନେ ନିଜ ସ୍କୋରରେ +1 ଆଡ଼୍ କରିନିଅନ୍ତୁ। ତ ଆଜି ହିଁ ଏବେ ସରିଲା 50ଟି କୋଶ୍ଚିନ୍। ତ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ ଭାବେ କହିବେ। ତ ଏହିପରି ଭାବରେ ମୁଁ ଅନ୍ୟ ସବୁ ଭିଡ଼ିଓ ଆଣିବି, ମକ୍ ଟେଷ୍ଟ ଆଣିବି, ତାହାକୁ ନିଶ୍ଚିତ ଭାବେ ଦେଖନ୍ତୁ। OTET ଏକ୍ଜାମ୍ରେ ଆପଣ ବହୁତ ହେଲ୍ପଫୁଲ୍ ହେବ। ଫ୍ରେଣ୍ଡସ୍, OTET exam ପାଇଁ ମୁଁ ଦିନକୁ କେବଳ ଦୁଇଟି ଆଣିପାରିବି, କାରଣ ଆପଣଙ୍କୁ ସେଲ୍ଫ ଷ୍ଟଡ଼ି ବି କରିବାକୁ ହେବ। ତ ମୁଁ ମିନିମମ୍ ଦୁଇଟି ନହେଲେ ତିନୋଟି ଆଣିବି ଭିଡ଼ିଓ, ତାହା ବି ଅଳ୍ପ ସମୟର। ତ ନିଶ୍ଚିତ ଭାବେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସେଇ ସବୁ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ OTET ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ। ଆପଣଙ୍କ ମାର୍କରେ ଦେଖିବେ, ଆପଣ ସ୍କୋର ନିଶ୍ଚିତ ଭାବେ ବଢ଼ିବ। ତ ଏତିକି ହିଁ କହିବାକୁ ଚାହୁଁଥିଲି। Thanks for watching.